କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି, ଯେଉଁଠିକି ଆପଣଙ୍କୁ ବୁଲିଲେ ବହୁତ ଏଣ୍ଟରଟେନିଂ ଲାଗିବ। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ସୋ ଭିଉଅର୍ସ, ମୁଁ ବୁଲିବାକୁ ଆସିଛି ଖଣ୍ଡଗିରି, ଯେଉଁଟାକି ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ହିଁ ଅବସ୍ଥିତ। ଆଉ ମୁଁ ଯେତିକି ଯାହା ବୁଲିକି ଦେଖିଛି, ଆପଣଙ୍କୁ ଚେଷ୍ଟା କରିଛି ବୁଲିକି ଦେଖିବା ପାଇଁ। ଏବେ ତ ଆମର ଯେମିତିକି ନ୍ୟୁ ଇୟର୍ସ ପାଇଁ ଆଉ ସବୁ ଅକେଜନ୍ ଗୁଡ଼ା, ଯେହେତୁ ଆମର ଖ୍ରୀଷ୍ଟମାସଠୁ ଆରମ୍ଭ କରି ଆମର ଏ ନ୍ୟୁ ଇୟର୍ଟା ବର୍ତ୍ତମାନ ଗୋଟେ ମନ୍ଥ ଯାଏଁ ପୁରା ଭିଡ଼ ରହିବ। ତ ମୁଁ ବି ଯେଉଁଦିନ ଯାଇଥିଲି, ସେଇଟା ବହୁତ ଭିଡ଼ ଥିଲା। ଆଉ ଆପଣମାନେ ଯାଆନ୍ତୁ, ତା'ର ଦୃଶ୍ୟ ଗୁଡ଼ା ବହୁତ ସୁନ୍ଦର ଦେଖିବା ପାଇଁ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ଆଉ ଆପଣମାନେ ନିହାତି ଥରେ ଯାଆନ୍ତୁ, ଟିକେ ଫାଙ୍କା ଫାଙ୍କା ଦିନରେ ଯାଆନ୍ତୁ, ବହୁତ ଭଲ ଲାଗିବ ଦେଖିବେ। ପିଲାଙ୍କ ପାଇଁ ବି ଏଇସବୁ ଯେଉଁ ଆମର ହିଷ୍ଟ୍ରିରେ ଯେଉଁ ଲେଖା ସବୁ ଅଛି, ପଢ଼ିକି ଆପଣ ଘରେ ଜାଣୁଥିବେ, ତା ସାଙ୍ଗରେ ଏଇଠି ବାହାରେ ବି ବହୁତ ଜିନିଷ ଲେଖା ହେଇଛି, ଯେଉଁଟାକି ଆପଣ ପଢ଼ିକି ଜାଣିପାରିବେ। ତ ମେନ୍ ହେଲା ଆପଣମାନେ ବୁଲିବା ଦରକାର। ଆଉ ସକାଳ ସକାଳ ଟାଇମ୍ଟା ଭଲ। ଆଉ ଶୀତ ଦିନ ହଉ, ଯେଉଁଦିନ ହଉ, ଟିକେ ଏତେ କମ୍ଫର୍ଟ ଲାଗୁନି 12ଟା ପରେ। ସକାଳ ଟାଇମ୍ଟା ଯିବେ, ବହୁତ ଭଲ ଲାଗିବ। ଆଚ୍ଛା, ଚାଲନ୍ତୁ ଏନ୍ଜୟ କରିବା ଏଇ ଭ୍ଲଗ୍ରେ କେମିତି କ'ଣ ଅଛି ଖଣ୍ଡଗିରି, ଉଦୟଗିରି ଦୁଇଟା ଯାକ।
ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଆଉ ଲାଇକ୍ କରି ଜଣାଇବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ସୁନ୍ଦର ମତାମତ ଟିକେ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.